ସାଇବର ଠକେଇରୁ ବର୍ତ୍ତିବା ପାଇଁ ମୋଦିଙ୍କ ମନ୍ତ୍ର। ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। ସମ୍ବଲପୁର କଳା ପରିଷଦର ନୃତ୍ୟ ଗୁରୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଦାଚରଣ ନେଇ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ଆଣିଲେ ଛାତ୍ରୀ। ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମୋହନାରେ ଭାରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ଅଭିଯୋଗ। ପୁଣି ଭରାରେ ଗାଁକୁ ଫେରିଲା ମୃତଦେହ। ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଚାରି ଜିଲ୍ଲା। ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ସବୁଠାରୁ ଅଧିକ ବର୍ଷା। ସମୀକ୍ଷା ଚାଲିଛି, ଖୁବ୍ ଶୀଘ୍ର ରିପୋର୍ଟ ଆସିବ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଯାଜପୁର ବରୀ ଅଞ୍ଚଳରେ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। 4 ଦିନ ପରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କଟକ ଏସ୍ସିବିରେ ଗୁରୁତର ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କର ଚିକିତ୍ସା। 16 ମାସର ଶିଶୁକନ୍ୟା ଉପରେ ମାର ଅମାନୁଷିକ ଅତ୍ୟାଚାର। ବିଦେଶରେ ଥିବା ସ୍ୱାମୀଙ୍କୁ ପଠାଇଲା ମାଡ଼ ମାରିବାର ଭିଡିଓ। ଖୋର୍ଦ୍ଧା ବାଣପୁରରୁ ସାମ୍ନାକୁ ଆସିଛି ଲୋମହର୍ଷଣକାରୀ ଚିତ୍ର। ବାଣପୁର ଥାନାରେ ଏତଲା ପରେ ଉଦ୍ଧାର ହେଲା ଶିଶୁକନ୍ୟା। ମୁମ୍ବାଇ ରେଳ ଷ୍ଟେସନରେ ଦଳାଚକଟା, 10ରୁ ଅଧିକ ଆହତ, ଦୁଇ ଗୁରୁତର। ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଅଘଟଣ।